ଆଜି ଜାଣିବା ଅତିଭକ୍ତି ଚୋରର ଲକ୍ଷଣର ଅର୍ଥ। ସାଧାରଣତଃ ଆମେ ଗୁରୁଜନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରୁ। ଛାତ୍ରମାନେ ଶିକ୍ଷକମାନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରନ୍ତି। ଅଧସ୍ତନ କର୍ମଚାରୀମାନେ ଉପରିସ୍ଥ କର୍ମଚାରୀମାନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରନ୍ତି। ଚାକରମାନେ ମୁନିବମାନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରନ୍ତି। ଶିଷ୍ୟ ଶିଷ୍ୟାମାନେ ଗୁରୁଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରନ୍ତି। ଯାହାଙ୍କଠାରୁ ଆମେ ଉପକାର ପାଇଥାଉ, ତାଙ୍କୁ ଭକ୍ତି କରୁ। ପୁଣି ଯାହାଙ୍କଠାରୁ ଉପକାର ପାଇବାର ସମ୍ଭାବନା ଅଛି, ତାଙ୍କୁ ମଧ୍ୟ ଭକ୍ତି ଦେଖାଉ। ଭକ୍ତମାନେ ଭଗବାନଙ୍କ ପ୍ରତି ପ୍ରଗାଢ଼ ଭକ୍ତି ପ୍ରଦର୍ଶନ କରନ୍ତି। ଭକ୍ତି ମନର ଏକ ଭାବ। ମନରେ ଭକ୍ତିଜାତ ହେଲେ ଭକ୍ତିର ପାତ୍ର ନିକଟରେ ମଥା ସ୍ୱତଃ ନତ ହୋଇଯାଏ। ଭକ୍ତିଜାତ ହେବା ପାଇଁ ମଧ୍ୟ ଅନେକ କାରଣ ଅଛି। ସେଗୁଡ଼ିକ ହେଲା ଅଲୌକିକ ମହିମା ଦେଖି ସ୍ତବ୍ଧତା, ମୁମୁକ୍ଷା, କୃତଜ୍ଞତା, ଅର୍ଥଲିପ୍ସା, ଉପକାର ପାଇବାର ଅଭିଳାଷ ପ୍ରଭୃତି। ମନରେ ଭକ୍ତିଜାତ ହେଲେ ତାହା ବାହ୍ୟ ଆଚରଣରେ ମଧ୍ୟ ପ୍ରକାଶ ପାଏ। ଭଗବାନଙ୍କ ପ୍ରତି ଭକ୍ତିଜାତ ହେଲେ ତନ୍ମୟ ଭାବ ଦେଖାଯାଏ। ବେଳେବେଳେ ଭକ୍ତ ସଂସାର ପ୍ରତି ବିମୁଖ ହୋଇ କେବଳ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦିଏ। ଭୟରୁ ମଧ୍ୟ ଭକ୍ତିଜାତ ହୋଇଥାଏ। ହଇଜା, ବସନ୍ତ ପ୍ରଭୃତି ରୋଗକୁ ଠାକୁରାଣୀ ଜ୍ଞାନରେ ପୂଜା କରିବା, ଭୂତପ୍ରେତଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା, ବଳି ପ୍ରଭୃତି ଅର୍ପଣ କରିବା, ଏଗୁଡ଼ିକ ଭୟରୁ ଉତ୍ପନ୍ନ ହୋଇଥାଏ। କେହି କେହି ଗାଈ ପ୍ରଭୃତି ପ୍ରାଣୀଙ୍କୁ ମଧ୍ୟ ଭକ୍ତି ସହକାରେ ପୂଜା କରିବାର ଦେଖାଯାଏ। ଗାଈ ଆମକୁ ମା ପରି କ୍ଷୀର ଦେଉଥିବାରୁ ତା ପ୍ରତି ଆମେ କୃତଜ୍ଞତା ପ୍ରକାଶ କରୁ। ମନୁଷ୍ୟର ମନୁଷ୍ୟ ପ୍ରତି ମଧ୍ୟ ଭକ୍ତି ଜାତ ହୁଏ। ଶ୍ରଦ୍ଧାରୁ ଉତ୍ପନ୍ନ ଭକ୍ତି ନିର୍ମଳ ଅଟେ। ଯଥା ପିତାମାତା, ଗୁରୁ, ଅତିଥି, ସନ୍ନ୍ୟାସୀ ପ୍ରଭୃତିଙ୍କ ପ୍ରତି ଭକ୍ତି। ଜଣ ଜଣଙ୍କଠାରେ ଭକ୍ତିର ମାତ୍ରାର ଅଧିକ ପରିପ୍ରକାଶ ଦେଖାଯାଏ। ସେମାନଙ୍କ ମନରେ ଭକ୍ତି ଥାଉ କି ନଥାଉ, ଉପରେ ଖୁବ୍ ଭକ୍ତି କରନ୍ତି ବୋଲି ଦେଖାଇ ହୁଅନ୍ତି। ଏଗୁଡ଼ିକ ସାଧାରଣତଃ ହାକିମ, ମନ୍ତ୍ରୀ, ରାଜା ପ୍ରଭୃତିଙ୍କ ମନ ନେବା ପାଇଁ କରାଯାଇଥାଏ। ଏହାର ସ୍ୱରୂପ ହେଲା କଥା କଥାକେ ଗୋଡ଼ ତଳେ ପଡ଼ିଯିବା, ଆଦେଶ ନ ମିଳୁ କାମ କରି ପକାଇବା, ଅଯାଚିତ ଭାବରେ ବିବିଧ ଉପହାର ଦେବା, ଅହେତୁକ ଭାବରେ ପ୍ରଶଂସାଗାନ କରିବା ପ୍ରଭୃତି। ଏକ ପ୍ରକାର ଭକ୍ତି ପ୍ରଦର୍ଶନ ମଧ୍ୟରେ କାର୍ଯ୍ୟ ହାସଲ କରିବାର ଅଭିସନ୍ଧି ଥାଏ। ଯଦି ସେହି କାର୍ଯ୍ୟ ପଛରେ କିଛି ଅନ୍ୟାୟ ପନ୍ଥା ଥାଏ, ତେବେ ଭକ୍ତିର ମାତ୍ରାଟା ଖୁବ୍ ବଢ଼ିଯାଏ। ଜଣେ କଣ୍ଟ୍ରାକ୍ଟର କାମ ପାଇବା ପାଇଁ ମନ୍ତ୍ରୀଙ୍କୁ ଖୁବ୍ ଭକ୍ତି ଦେଖାଏ। ଯଦି 10 ଲକ୍ଷ ଟଙ୍କାର କାମ ମିଳେ, ତେବେ ସେଥିରୁ 5 ଲକ୍ଷ ଟଙ୍କାରେ ଯାଇତାଇ ଭାବରେ କାମ କରିଦେଇ ଅବଶିଷ୍ଟ ଅର୍ଥ ମାରି ନିଆଯାଏ। ଅବଶ୍ୟ ସେଥିରୁ ଅନ୍ୟମାନେ ମଧ୍ୟ ଭାଗ ପାଆନ୍ତି। ବେଳେବେଳେ ଘରୋଇ ଚାକର ପୂଜାରୀମାନେ ମୁନିବଙ୍କୁ ଅତ୍ୟଧିକ ଭକ୍ତି ଦେଖାନ୍ତି। ସୁବିଧା ପାଇଲେ ଗୃହର ସର୍ବସ୍ୱ ଲୁଟି ନେଇ ଗାଏବ ହୋଇଯାନ୍ତି। ନେତାମାନେ ହାତଯୋଡ଼ି ନମସ୍କାର କରି ଜନତାଙ୍କ ନିକଟରୁ ଭୋଟ ପ୍ରଦାନ କରନ୍ତି। ବିଧାୟକ ହେବା ପରେ ମନ୍ତ୍ରୀପଦ ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୁବ୍ ଭକ୍ତି ଦେଖାନ୍ତି। ପୁଣି ମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ପାଦତଳେ ପଡ଼ି ନିଜର ଭକ୍ତିର ପ୍ରମାଣ ଦେଖାନ୍ତି। ଏହିସବୁ ଭକ୍ତି ମୂଳରେ କ୍ଷମତା ଲାଭ ଉତ୍କଟ ନିଶା ବିଦ୍ୟମାନ ଥାଏ। ଯାହା ଜଣଙ୍କର ଅଧିକାର ଅନ୍ତର୍ଭୁକ୍ତ ନୁହେଁ, ତାକୁ ନେଇଯିବାକୁ ଚୋରି କହନ୍ତି। କେବଳ ବ୍ୟକ୍ତିଗତ ସମ୍ପତ୍ତି ଅପହରଣ କରିବା ଚୋରି ନୁହେଁ, ଦେଶର ଧନ ତୋଷାରପାତ କରିବା ମଧ୍ୟ ଚୋରି। ଯୋଗ୍ୟତା ନଥାଇ କୌଶଳ କରି କୌଣସି ଉଚ୍ଚ ପଦବୀ ପାଇବା ମଧ୍ୟ ଚୋରି। ଭଦ୍ରଲୋକ ମୁଖା ପିନ୍ଧି ରାତି ଅଧରେ ଘରେ ପଶି ତାଲା ଭାଙ୍ଗି ଚୋରି କରନ୍ତି ନାହିଁ। ସେମାନେ ଚୋରି କରିବାର ଏକ ଅଭିନବ ପନ୍ଥା ବାହାର କରିଛନ୍ତି। ତାହା ହେଲା ଭକ୍ତି ଦେଖାଇ ଚୋରି କରିବାର ସୁଯୋଗ ଲାଭ କରିବା। ଏମାନେ ତାଲା ଭଙ୍ଗା ଚୋରଠାରୁ ଖୁବ୍ ଅଧିକ ମାରାତ୍ମକ। କାରଣ ସାଧାରଣ ଚୋରଙ୍କଠାରୁ ବହୁତ ଅଧିକ ଧନ ଏମାନେ କ୍ଷଣକ ମଧ୍ୟରେ ଲୁଟି ନେଇ ପାରନ୍ତି। ଏମାନେ ବ୍ୟକ୍ତିବିଶେଷ, କମ୍ପାନୀ, କୌଣସି ଅନୁଷ୍ଠାନ ବା ଦେଶକୁ ଦେବାଳିଆ ଅବସ୍ଥାକୁ ଠେଲି ନିଜର ଫାଇଦା ହାସଲ କରିବାକୁ ସାମାନ୍ୟତମ ଦ୍ୱିଧାବୋଧ କରନ୍ତି ନାହିଁ। ଏ ପ୍ରକାର ଚୋରଙ୍କୁ ଚିହ୍ନିବାର ଏକମାତ୍ର ଉପାୟ ହେଉଛି ସେମାନଙ୍କ ଭକ୍ତିର ମାତ୍ରାଧିକ୍ୟକୁ ବୁଝିପାରିବା। ଆମ ଦେଶରେ ଏବେ ଏପରି ଲୋକଙ୍କ ସଂଖ୍ୟା ଖୁବ୍ ବଢ଼ିଗଲାଣି। ସେମାନଙ୍କ ପ୍ରତି ପ୍ରତି ପଦକ୍ଷେପରେ ସତର୍କ ରହିବା ଉଚିତ। ଅତି ଲେମ୍ବୁ ଚିପୁଡ଼ିଲେ ପଢ଼ିବା ଆମେ ଅତି ଲେମ୍ବୁ ଚିପୁଡ଼ିଲେ ପିତାର ଅର୍ଥ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର।
ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।